ଦର୍ଶକ ବନ୍ଧୁ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଦେଇଛି ଓଡ଼ିଶା। ଇଏ ଆଜିର ଦିନରେ ଏକ ବଡ଼ ଖବର ଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି ଏହି ଖବରକୁ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଦେଇଛି ଓଡ଼ିଶା। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 6ଟି ଲୋକସଭାର ଭୋଟର। ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଏବଂ ଏହା ଅଧୀନରେ ଥିବା 42 ଅଧୀନ ବିଧାନସଭା ଆସନରେ ଭୋଟିଂ ହୋଇଛି। ସ୍କ୍ରିନ୍କୁ ଆହୁରି ଜୁମ୍ ଇନ୍ କରିପାରିବା। ଇଭିଏମ୍ରେ ସିଲ୍ ହୋଇଛି 64 ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତୁ ପ୍ରଥମେ ଜାଣିବା କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି, ତାପରେ ପରେ ବୁଝିବାକୁ ଚେଷ୍ଟା କରିବା ଯେ ଗତଥର ମାନଙ୍କରେ ଅର୍ଥାତ୍ 2019 ନିର୍ବାଚନରେ କେତେ ପ୍ରତିଶତ ଭୋଟିଂ ହୋଇଥିଲା ଏ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ। ଆଜି ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ସମ୍ବଲପୁର ଏବଂ କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 59.60% ମତଦାନ ହୋଇଛି। ଯଦିଓ ଆଉ କିଛି ଘଣ୍ଟା ପରେ ଏବଂ ଆସନ୍ତାକାଲି ସମ୍ଭବତଃ ସ୍ପଷ୍ଟ ହୋଇଯିବ ଯେ କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି। ଇଏ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାହା ଟର୍ଣ୍ଣଆଉଟ୍ ଡାଟା ରହୁଛି, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ସମ୍ବଲପୁର ଲୋକସଭା ଆସନରେ ସର୍ବାଧିକ 65.91% ମତଦାନ ହୋଇଛି। ନୈରାଶ୍ୟଜନକ ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 3 ସହରାଞ୍ଚଳ ବିଧାନସଭା ଆସନରେ ଭୋଟିଂ। ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ 50% ମତଦାନ ହୋଇପାରିନାହିଁ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ 44.12% ମତଦାନ ହୋଇଛି। ଠିକ୍ ସେମିତି ଭୁବନେଶ୍ୱର ଉତ୍ତରରେ 45% ମତଦାନ ହୋଇଛି ଓ ଏକାମ୍ର ଭୁବନେଶ୍ୱରରେ 49.50% ମତଦାନ ହୋଇଛି। ଆପଣ ଏଭଳି କହିପାରିବେ, ଏ ତିନିଟି କ୍ଷେତ୍ରରେ 50ରୁ ଅଧିକ ମତଦାନ ହୋଇନାହିଁ। ଏଠି ମୁଁ କହି ରଖିବାକୁ ଚାହିଁବି ଆଉ ଥରେ, ଭୁବନେଶ୍ୱର ମଧ୍ୟରେ 44.12, ଭୁବନେଶ୍ୱର ଉତ୍ତରରେ 45% ଏବଂ ଏକାମ୍ର ଭୁବନେଶ୍ୱରରେ 49.50% ମତଦାନ ହୋଇଛି। ଠିକ୍ ସେମିତି କଟକ ସଂସଦୀୟ କ୍ଷେତ୍ରରେ 54.36%, ପୁରୀରେ 61.17%, ଢେଙ୍କାନାଳରେ 60.88% ଏବଂ କେନ୍ଦୁଝରରେ 62.43% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ମୁତୟନ ହୋଇଥିଲେ 35,000 ପୋଲିସ ଫୋର୍ସ, 121 କମ୍ପାନୀ ସିଏପିଏଫ୍ ଏବଂ 106 କମ୍ପାନୀ ଓଡ଼ିଶା ଆର୍ମ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। 2019ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 58.18% ମତଦାନ ହୋଇଥିଲା। ଶୁଣନ୍ତୁ ଆଜି ନିର୍ବାଚନ ଅଧିକାରୀ ଭୋଟିଂକୁ ନେଇ କ'ଣ ସୂଚନା ଦେଉଛନ୍ତି।
ଆମର 5 PM ସୁଦ୍ଧା ଆମର ଯାହା ଆପ୍ରୋକ୍ସିମେଟ୍ ଭୋଟିଂ ହେଉଛି, ସେଟା ହେଉଛି 60%। ପିସି ୱାଇଜ୍ ମୁଁ ଆପଣଙ୍କୁ ଡାଟା କହୁଛି ଏବଂ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ଦେବାକୁ ଚାହିଁବି ଯେ 2019ରେ ଫାଇନାଲ୍ ଭୋଟର ଟର୍ଣ୍ଣଆଉଟ୍ କେତେ ଥିଲା ଏବଂ ଏବେ ଆମର ଆଜି 5ଟା ପର୍ଯ୍ୟନ୍ତ କେତେ ହେଇଛି। ଆମର ସମ୍ବଲପୁର ପିସିର ଆଜି 5 PM ସୁଦ୍ଧା ଆପ୍ରୋକ୍ସିମେଟ୍ ଭୋଟର ଟର୍ଣ୍ଣଆଉଟ୍ ହେଉଛି 65.91, ଆଉ ସେଇଟା ଗତ ବର୍ଷ ମାନେ ଗତ ଥରକ 2019ରେ ଥିଲା 76.35। କେଉଁଝରରେ ଆମର approximate voter turnout till 5 PM is 62.43% and in 2019 it was 77.37%. In Dhenkanal parliamentary constituency, the turnout average approximate turnout till 5 PM is 60.88% and in 2019 it was 74.89%. In Cuttack it is 54.36% and in 2019 it was 69.61%. Puri it is 61.17%. Last election 2019 it was 72.51%. Bhubaneswar, till 5 PM it is 53.54% and last election 2019 it was 59%. So in 2019 these six parliamentary constituencies taken together, the final voter turnout was 71.36%. So this today till 5 PM it is approximately 59.6%. However, voting is still continuing in large number of booths. ଆମର 5 PM ସୁଦ୍ଧା ଆମର ଯାହା approximate voting ହେଉଛି।
ତୃତୀୟ ପର୍ଯ୍ୟାୟରେ ହାଇ ପ୍ରୋଫାଇଲ ସମ୍ବଲପୁର, ଭୁବନେଶ୍ୱର, ପୁରୀ ଏବଂ କଟକ ଲୋକସଭା ଆସନ ଚର୍ଚ୍ଚାରେ ରହିଥିଲା। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ହୋଇଥିଲା। ସମ୍ମାନଜନକ ଭୁବନେଶ୍ୱର ଆସନରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିର ମନ୍ମଥ ରାଉତରାୟଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଅପରାଜିତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ରୋଡ୍ ଶୋ କରିଥିବା ବେଳେ ମନ୍ମଥଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଥର ରୋଡ୍ ଶୋ କରିଥିଲେ ଏବଂ ଏହାର ପ୍ରଭାବ କେମିତି ରହିବ ତାହା ଆସନ୍ତା ଫଳାଫଳରେ ଜଣାପଡ଼ିବ। ଠିକ୍ ସେମିତି କଟକରେ ମଧ୍ୟ ଜୋରଦାର ପ୍ରଚାର ହୋଇଥିଲା, ଜୋରଦାର କ୍ୟାମ୍ପେନିଂ ହୋଇଥିଲା। କଟକରେ ନବାଗତ ସଂତୃପ୍ତ ମିଶ୍ରଙ୍କ ସହିତ ବିଜେଡି ଟିକେଟରେ ଜିତିଥିବା 6 ଥରର ଭେଟରାନ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଲଢ଼େଇ ହୋଇଥିଲା ଏବଂ କେମିତି ଭୋଟିଂ ହୋଇଛି ତାହା ବି ପ୍ରକୃତରେ ଫଳାଫଳ ପରେ ଜଣାପଡ଼ିବ। ପୁରୀରେ ସେମିତି ଜୋରଦାର ଫାଇଟ୍ ଦେଖିବାକୁ ମିଳିଥିଲା। ପୁରୀରେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକଙ୍କ ମୁକାବିଲା ହୋଇଥିଲା। ଗତଥର ପୁରୀର କେମିତି ରେଜଲ୍ଟ ରହିଥିଲା, ଫଳାଫଳ ରହିଥିଲା, ଆପଣ ଭଲ ଭାବେ ଅବଗତ ରହିଛନ୍ତି। ତେଣୁ ଏଠି ବି ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇର ଅନୁମାନ କରାଯାଉଛି, ଆଶା କରାଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଦର୍ଶକ ବନ୍ଧୁ, କାମାକ୍ଷାନଗର ଆସନରୁ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଣି ଆଠଗଡ଼ ଆସନରୁ ଭାଗ୍ୟ ପରୀକ୍ଷା କରିଛନ୍ତି। ଭୁବନେଶ୍ୱର ଏକାମ୍ର ଆସନରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। କରଞ୍ଜିଆ ବିଧାନସଭା ଆସନରୁ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପ୍ରତିଦ୍ୱନ୍ଦିତା କରିଛନ୍ତି। କଟକ ସଦର ଆସନରୁ ଲଢ଼େଇ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। ଘସିପୁରାରୁ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର ବିଜେଡି ଟିକେଟରେ ଲଢ଼ିଛନ୍ତି। ସମ୍ବଲପୁରରୁ ରୋହିତ ପୂଜାରୀ ଏବଂ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଭାଗ୍ୟ ପରୀକ୍ଷା କରିଛନ୍ତି। ନୟାଗଡ଼ରୁ ଅରୁଣ ସାହୁ ଏବଂ ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର ବିଧାନସଭା ଆସନରୁ ଲଢ଼ିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କେନ୍ଦୁଝର ବିଧାନସଭା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଘସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼େଇ କରିଛନ୍ତି, ଭାଗ୍ୟ ପରୀକ୍ଷା କରିଛନ୍ତି। ଫଳାଫଳ କେମିତି ରହିବ 4 ଜୁନକୁ ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା କେମିତି ଭୋଟିଂ ହେବ, ଭୋଟିଂ କେଉଁଠି କେତେ ପ୍ରତିଶତ ହୋଇଛି ସେ ସମ୍ପର୍କରେ ମଧ୍ୟ ସୂଚନା ଆସିସାରିଛି। ଯଦିଓ ତାହା ଏ ପର୍ଯ୍ୟନ୍ତ ଅସ୍ପଷ୍ଟ, ଆସନ୍ତାକାଲି ସ୍ପଷ୍ଟ ହୋଇଯାଇପାରେ। କିଛି ସମୟ ଆଗରୁ ମୁଁ ଆପଣଙ୍କୁ ସୂଚନା ଦେଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବର୍ତ୍ତମାନ ତିନିଟି ପର୍ଯ୍ୟାୟ ମତଦାନରେ କେତେ ପ୍ରତିଶତ କେଉଁଠି ମତଦାନ ହୋଇଛି ଏବଂ ଏବେ କେବଳ ଗୋଟେ ଏଷ୍ଟିମେଟେଡ୍ ତଥ୍ୟ ଦିଆଯାଉଛି। ଆଉ କିଛି ଘଣ୍ଟା ପରେ ନହେଲେ ଆସନ୍ତାକାଲି ଏ ତଥ୍ୟଟି ସ୍ପଷ୍ଟ ହୋଇଯିବ। ଆଉ ତୃତୀୟ ପର୍ଯ୍ୟାୟରେ ଯେଉଁ ସବୁ ଆସନରେ ଭୋଟିଂ ହୋଇଛି, ଏ ଆସନରେ 2019 ନିର୍ବାଚନରେ କେମିତି ଚିତ୍ର ଥିଲା ଏ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଗତଥର 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ବିଜେଡି ପକେଟକୁ ଯାଇଥିଲା 43ଟି, କ୍ଷମା କରିବେ, 34ଟି ବିଧାନସଭା ଏବଂ 4ଟି ଲୋକସଭା ଆସନ। 2ଟି ଲୋକସଭା ଏବଂ 6ଟି ବିଧାନସଭା ଆସନ ବିଜେପି ଖାତାକୁ ଆସିଥିଲା। 2019 ନିର୍ବାଚନରେ ଏହି 6ଟି ଲୋକସଭା ଆସନରୁ 4ଟିରେ ବାଜି ମାରିଥିଲା ବିଜେଡି ଦଳ। କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର ଆସନକୁ ହାତେଇଥିଲା। ଏଥରକ କେମିତି ହେବ ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଲୋକସଭାରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ଥିଲା 66.66%। ଭୁବନେଶ୍ୱର ଏବଂ ସମ୍ବଲପୁର ଲୋକସଭା ଆସନରେ ଜିତିଥିଲା ବିଜେପି। କିନ୍ତୁ ଏଥରକ କେମିତି ଲଢ଼େଇ ହେବ ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ। କାରଣ ଯେମିତି ଏଥରକ ଲଢ଼େଇ ହୋଇଛି, କେଉଁ ଜାଗାରେ ବି ଏକପାଖିଆ ଲଢ଼େଇ ହେବ ଏକଥା କହିହେବ ନାହିଁ। ହାଇ ଭୋଲ୍ଟେଜ୍ ଫାଇଟ୍ ଯେମିତି ହେଇଛି, ଠିକ୍ ସେମିତି ଜୋରଦାର ଲଢ଼େଇ ମଧ୍ୟ ଦୁଇ ପ୍ରମୁଖ ଦଳ, ଖାସ କରିକି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରେ ଆମେ ଦେଖିବାକୁ ପାଇଛେ। ଯଦିଓ କିଛିଟା ସ୍ଥାନରେ ଆମେ ଦୁଇମୁଖୀ ଲଢ଼େଇ ଦେଖିବାକୁ ପାଇଛେ। ଉଦାହରଣ ଭାବରେ ଆପଣ ସମ୍ବଲପୁରକୁ ନେଇପାରିବେ, କଟକକୁ ନେଇପାରିବେ, ଭୁବନେଶ୍ୱରକୁ ନେଇପାରିବେ, ପୁରୀକୁ ବି ନେଇପାରିବେ। ସେହିଭଳି 42 ବିଧାନସଭାରୁ 34 ଆସନରେ ବାଜି ମାତ କରିଥିଲା ବିଜେଡି। ମୁଁ 2019ର କଥା କହୁଛି। ବିଜେଡିର ଷ୍ଟ୍ରାଇକ୍ ରେଟ୍ 80.95% ଥିଲା। 6ଟି ବିଧାନସଭା ସିଟ୍ରେ ଜିତିଥିଲା ବିଜେପି, ଷ୍ଟ୍ରାଇକ୍ ରେଟ୍ ଥିଲା 14.28%। ମାତ୍ର 2ଟି ଆସନ ହାତେଇଥିଲା କଂଗ୍ରେସ, 4.76% ଷ୍ଟ୍ରାଇକ୍ ରେଟ୍ ରହିଥିଲା। ଅର୍ଥାତ୍ ସବା ଆଗରେ ଏହି ପର୍ଯ୍ୟାୟରେ ବିଜେଡି ଥିଲା, ଦ୍ୱିତୀୟରେ ବିଜେପି ଥିଲା ଏବଂ ତୃତୀୟରେ ଥିଲା କଂଗ୍ରେସ। କିନ୍ତୁ ଏଥରକ କେମିତି ରେଜଲ୍ଟ ହେବ ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। କିନ୍ତୁ ଭୋଟିଂ ହାରକୁ ନେଇକରି ମଧ୍ୟ ଚର୍ଚ୍ଚା କରାଯାଇପାରେ, କାରଣ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଜାଗାରେ ଗତଥର 70%ରୁ ଅଧିକ ଭୋଟିଂ ହୋଇଥିଲା, କିନ୍ତୁ ଏଥରକ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହାର 60%ରୁ ଅଧିକ ଡେଇଁ ନାହିଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ରାଜଧାନୀ ଭୁବନେଶ୍ୱରକୁ ନେଇକି ଅଧିକ ଚର୍ଚ୍ଚା ହେଉଛି। ଯେମିତି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦେଖିବାକୁ ପାଇଲେ ଯେ ବ୍ରହ୍ମପୁରରେ ଭୋଟିଂ ହାର କମିଗଲା, ଏବେ ରାଜଧାନୀ ଭୁବନେଶ୍ୱରରେ ସେମିତି ପରସେଣ୍ଟେଜ ଭୋଟିଂ ହେବନି ତ? ଆସନ୍ତାକାଲି ସ୍ପଷ୍ଟ ହେଲା ପରେ ସବୁ କଥା ସ୍ପଷ୍ଟ ହେବ।
ପ୍ରବୀଣ, ଦେଖନ୍ତୁ, ଆଜି ଯୋଉ 6ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯାଇଛି, ତା ଭିତରେ ସବୁଠୁ ଯଦି ଆପଣ ଦେଖିବେ ଲୋଏଷ୍ଟ ରହିଛି ଭୁବନେଶ୍ୱର ଲୋକସଭା ଆସନରେ। କାରଣ ଭୁବନେଶ୍ୱର ଲୋକସଭା ଆସନରେ 53.54% ମତଦାନ ହେଇଛି। କିନ୍ତୁ କଟକ କଥା କୁହନ୍ତୁ, କଟକରେ ମଧ୍ୟ ସେଇଭଳିଆ 54.36% ମତଦାନ ହେଇଛି। ତାକୁ ଛାଡ଼ିଲେ ଢେଙ୍କାନାଳରେ 60.88% ମତଦାନ ହେଇଛି, କେଉଁଝରରେ 62.43% ଆଉ ପୁରୀ 61.17%, ସମ୍ବଲପୁର 65.91%। ଆପଣ ଦେଖନ୍ତୁ, ଏଇ ଯୋଉ 6ଟି ଲୋକସଭା ଭିତରୁ ସହରାଞ୍ଚଳ ଗୁଡ଼ିକ ରହୁଛି, ପୁରୀ ଆପଣ ଜାଣିଛନ୍ତି ଗୋଟେ ଟାଉନସିପ, ତା ସହିତ କଟକ ଗୋଟେ ଆପଣ ଜାଣିଛନ୍ତି ପୁରୁଣା ସହର, ଭୁବନେଶ୍ୱର ରାଜଧାନୀ, ସମ୍ବଲପୁର ଅନ୍ୟତମ ମହାନଗର ରହିଛି ଓଡ଼ିଶାର। ତେଣୁ ଏଠି ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱର ପାଖାପାଖି ରହିଛି। ସନ୍ଧ୍ୟା 5ଟା ସୁଦ୍ଧା ଯୋଉ ଆସିଛି turn out, approximately turn out, voter turn out ଯୋଉ ଆସିଛି, କଟକ ଭୁବନେଶ୍ୱରରେ ଯୋଉ ଭୋଟର ଟର୍ନ ଆଉଟ ଟା ପାଖାପାଖି ରହିଛି। କିନ୍ତୁ ପୁରୀରେ ଟିକେ ଅଧିକ ରହିଛି, ତା ଠାରୁ ଅଧିକ ରହିଛି ସମ୍ବଲପୁରରେ। କାରଣ ପୁରୀରେ 61.17% ରହିଥିବା ବେଳେ 65.91% ସମ୍ବଲପୁରରେ ରହିଛି। ଏ ଫେଜଟାରେ ଆପଣ ଜାଣିଛନ୍ତି ଅଧିକ ସଂଖ୍ୟକ ସହରାଞ୍ଚଳ ସାମିଲ ରହିଛି। ତେଣୁ ସମସ୍ତଙ୍କ ନଜର ଥିଲା। ଯୋଉ କଥା ଆପଣ କହୁଛନ୍ତି, ଗତ ଥର ଯେତେବେଳେ ଫାର୍ଷ୍ଟ ଫେଜ ଇଲେକ୍ସନ ହେଲା, ବ୍ରହ୍ମପୁରରେ ଭୋଟିଂ ପ୍ରତିଶତ ଭଲ ରହିଲା ନାହିଁ। କାରଣ ସାଧାରଣତଃ ସହରାଞ୍ଚଳରେ ଭୋଟିଂ ପ୍ରତିଶତଟା ହୁଏ ନାହିଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ପ୍ରତିଶତ, ସ୍ପେସିଫିକ ଯଦି ଭୁବନେଶ୍ୱର ମହାନଗର ନିଗମ କଥା ଆମେ ଆଲୋଚନା କରିବା, ଏଠି ତିନୋଟି ନିର୍ବାଚନ ମଣ୍ଡଳୀ ଆସୁଛି, ଏକାମ୍ର, ମଧ୍ୟ ଆଉ ଉତ୍ତର। ଏ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ସେଭଳି ପ୍ରତିଶତ ରହିଛି, ମାନେ ଭୋଟ ପରସେଣ୍ଟେଜ କମ ରହିଛି। କାରଣ ଭୁବନେଶ୍ୱର ଉତ୍ତରରେ 45, ଆଉ ସେଣ୍ଟ୍ରାଲରେ ଯଦି ଦେଖିବେ 44.12%, ଆଉ ଏକାମ୍ରରେ ସେ ତାଠୁ ଟିକେ ଅଧିକ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ଏଇଟା ମାନେ ଫାଇନାଲ ନୁହେଁ, କାରଣ 5ଟା ସୁଦ୍ଧା ଆସିଥିଲା, କାରଣ 5ଟା ସୁଦ୍ଧା ପରେ, କାରଣ 6ଟା ପର୍ଯ୍ୟନ୍ତ ଥିଲା ଭୋଟିଂର ଟାଇମିଂ ଥିଲା। ଆଉ ଯୋଉମାନେ କ୍ୟାମ୍ପସ ଭିତରେ, ଅର୍ଥାତ ବୁଥ ଗୁଡିକ ଭିତରେ ଥିବେ, ଯୋଉମାନେ ଭୋଟର ଅପେକ୍ଷା କରିଥିବେ, ସେମାନେ ମଧ୍ୟ ଦେବେ, ଭୋଟ ଦେଇପାରିବେ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ରାତି ଭିତରେ ହୁଏତ ଚୂଡାନ୍ତ ଟର୍ନ ଆଉଟ ଟା, ଭୋଟର କେତେ ପ୍ରତିଶତ ମତଦାନ ହେଇଛି ସେ ତାଲିକା ଆସିପାରେ କିମ୍ବା ଆସନ୍ତା କାଲି ସକାଳ ସୁଦ୍ଧା ଆସିବ। କିନ୍ତୁ କଥା ଉଠୁଛି, ଭୁବନେଶ୍ୱର ସମସ୍ତଙ୍କ ନଜର ଥିଲା। କାରଣ ଏଇ ଫେଜରେ ଆପଣ ଯଦି ଦେଖିବେ, ଦୁଇଟି ଆସନ ଉପରେ ସାରା ରାଜ୍ୟର ନଜର ଥିଲା ପ୍ରବୀଣ। ଗୋଟେ ହେଲା ସମ୍ବଲପୁର ଆଉ ଗୋଟେ ହେଲା ଭୁବନେଶ୍ୱର। ଏଠି ହାଇ ଭୋଲ୍ଟେଜ ଲଢେଇ ହଉଥିଲା, କାରଣ ଏଠି ଅପରାଜିତା ଷଡଙ୍ଗୀ ଥିଲେ ଭାରତୀୟ ଜନତା ପାର୍ଟିରୁ ଭର୍ସେସ ମନ୍ମଥ ରାଉତରାୟ ବିଜେଡିରୁ ଥିଲେ। ସେଭଳି ସମ୍ବଲପୁର ଲୋକସଭା ଆସନରେ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ। କିନ୍ତୁ ଏଇ ଯୋଉ 42ଟି ଆସନ ଭିତରୁ ଯୋଉ କଥା ଆପଣ କହିଲେ, ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, ଗତ ଥର 2019 ରେଜଲ୍ଟ ଦେଖିବେ, ଏ 42 ଭିତରୁ 34ଟିରେ ଜିତିଥିଲା ବିଜେଡି, ଆଉ ବାକି ଯଦି ଆପଣ ଦେଖିବେ 6ଟିରେ ବିଜେପି ଆଉ 2ଟିରେ କଂଗ୍ରେସ ଜିତିଥିଲା। ଆଉ ଲୋକସଭାରେ ଆପଣ ଜାଣିଛନ୍ତି 4ଟିରେ ବିଜେଡି ଜିତିଥିଲା ଆଉ 2ଟିରେ ବିଜେପି ଜିତିଥିଲା। କିନ୍ତୁ ଏଇ ଯୋଉ 42ଟା ବିଧାନସଭା ଭିତରୁ ଆପଣ ଯଦି ମାନେ ଦେଖିବେ, ମାନେ ରେଜଲ୍ଟକୁ ଇଏ ଅନୁଧ୍ୟାନ କରିବେ, ତାହେଲେ 5000 ଭୋଟ ତଳକୁ ଜିତିଥିଲେ 8ଟା ସିଟରେ, 5000 ତଳକୁ ଜିତିଥିଲେ କ୍ୟାଣ୍ଡିଡେଟ ମାନେ। ଆଉ ଏ 5ଟା, ଏ 8ଟା ଭିତରୁ 4ଟା ବିଜେପିରେ ଜିତିଥିଲା, ଆଉ 3ଟା ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଜିତିଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇ ଯୋଉ ଏଥର ମଧ୍ୟ 10-12ଟି ଆସନରେ ମଧ୍ୟ ସେଇଭଳି କଡା ଫାଇଟ ହଉଛି। କାରଣ କେଉଁଝରରେ ଗତ ଥର ଆପଣ ଯେମିତି କହିଲେ ମୋହନ ମାଝୀ, କେଉଁଝରରେ ସେ ମାତ୍ର 1124 ଖଣ୍ଡ ଭୋଟ।
ଦୁଇଟି କାରଣ ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଧିକ ଚର୍ଚ୍ଚିତ ଥିଲା। ଏକ ସହରୀ ଭୋଟର, ଆଉ ଦୁଇରେ ଯୋଉ ଆମେ କହିପାରିବା ହାଇ ଭୋଲ୍ଟେଜ ଲଢ଼େଇ ଯେଉଁମାନଙ୍କୁ ନେଇକି ହୋଇଥିଲା ସେଇ ହେଭିୱେଟ୍ ଚେହେରାମାନଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ, କାରଣ ହେଭିୱେଟ୍ ଚେହେରା ଏଥିରେ ଥିଲେ। ଯେମିତି ଆପଣ ଦେଖିବେ କାରଣ ଏଥର ବିଧାନସଭାରେ ବହୁ ହେଭିୱେଟ୍ ନେତା ଥିଲେ, ଆଉ ତା ସହିତ ଲୋକସଭାରେ ମଧ୍ୟ ବହୁ ହେଭିୱେଟ୍ ନେତା ଥିଲେ। ତା ସହିତ ଏଥର ମଧ୍ୟ ସହରାଞ୍ଚଳ, କାରଣ ଆଗରୁ ମଧ୍ୟ ସହରାଞ୍ଚଳରେ ଭୋଟ ହେଇଛି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜରେ, କିନ୍ତୁ ସେଠି କମ ଥିଲା। ଏଠି ଯେମିତି ଆମେ ଆଲୋଚନା କଲେ, କଟକ ସହରାଞ୍ଚଳ, ଭୁବନେଶ୍ୱର, ସମ୍ବଲପୁର, ପୁରୀ, ଏଗୁଡା ସବୁ ବଡ ବଡ ସହର ଗୁଡିକରେ ଏଥର ଭୋଟ ହେଇଛି। ଆଉ ଦ୍ୱିତୀୟ କଥା, ଯେମିତି ଆମେ ଆଲୋଚନା କରୁଥିଲେ, ଯୋଉ ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ, ଏଇ ଯୋଉ 42ଟା ଭିତରୁ କେଉଁଝର, ସମ୍ବଲପୁର, ପୁରୀ, ବ୍ରହ୍ମଗିରି, ଏଥିରେ ଯୋଉ ଜିତିଥିଲା, ଚାରୋଟି ଆସନ ଜିତିଥିଲା। ଏ ଚାରୋଟି ଆସନରେ 5000 ତଳକୁ ଭୋଟରେ ଜିତିଥିଲା। ସେଭଳି ବିଜେଡି ଯଦି ଆପଣ ଦେଖିବେ, ଆଠଟି ଆସନ, ତିନୋଟି ଆସନରେ ଜିତିଥିଲା। ସେ ତିନୋଟି ହଉଛି ପରଜଙ୍ଗ, କୁଚିଣ୍ଡା ଆଉ ରଣପୁର। ଏଠି 5000 ତଳକୁ ଜିତିଥିଲା ବିଜେଡି। ଆଉ ତା ସହିତ କଂଗ୍ରେସ ବାରବାଟୀ କଟକରେ ସିଏ ମଧ୍ୟ 5000 ତଳକୁ, ଅର୍ଥାତ ମାତ୍ର 3827 ଖଣ୍ଡ ଭୋଟରେ କଂଗ୍ରେସ।
ସବୁଠୁ ବଡ କଥା, 5 ଲୋକସଭାରେ ଯୋଉ ଲଢେଇଟି ଆମେ ଦେଖିବାକୁ ପାଇଲେ, ଏ ହାର ଜିତର ଲଢେଇ ଠାରୁ ଅଧିକ ଇଏ ଥିଲା ସମ୍ମାନର ଲଢେଇ।
ଦେଖନ୍ତୁ, 6 ଲୋକସଭା ଭିତରୁ ଯଦି ଆପଣ ଦେଖିବେ, ଦୁଇଟି ଆପଣଙ୍କର ହାଇ ଭୋଲ୍ଟେଜ ଲଢେଇ ଥିଲା, ଗୋଟେ ହଉଛି ସମ୍ବଲପୁର ଆଉ ଗୋଟେ ଭୁବନେଶ୍ୱର। କିନ୍ତୁ ଆପଣଙ୍କର ଏଇ 6 ଭିତରୁ ସମସ୍ତଙ୍କର ଯୋଉ ଥିଲା, ଯେହେତୁ ସେଠି ଗୋଟେ ସୁପର ଫାଇଟ ସମ୍ବଲପୁରରେ ଚାଲିଥିଲା ଆଉ ଭୁବନେଶ୍ୱରରେ ମଧ୍ୟ ଏଠି କଡା ମୁକାବିଲା ହଉଥିଲା ଅପରାଜିତା ଭର୍ସେସ ମନ୍ମଥ ରାଉତରାୟଙ୍କ ଭିତରେ। ଏବେ କିନ୍ତୁ ଯେହେତୁ ଆଜି ସୁଦ୍ଧା, କାରଣ ଆ ଭିତରେ 105 ଆସେମ୍ବଲି ଆଉ 15 ଲୋକସଭାରେ ଆସନରେ ନିର୍ବାଚନ ସରିଛି। ତେଣୁ ଏବେ ଯୋଉ କଥା ଆଜି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ଯୋଉ କହିଛନ୍ତି, ସେ ଏକ୍ସପେକ୍ଟ କରୁଛନ୍ତି ଗୋଟେ ସଲିଡ ଗଭର୍ଣ୍ଣମେଣ୍ଟ ହବ। ଆଉ ତା ସହିତ ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ସରକାରକୁ ଆସୁଛନ୍ତି ଆଉ ବିଜେଡିର ସରକାର ହବ, ଏକଥା କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଭୋଟ ଦେଲା
ପରେ। ତ ନିର୍ବାଚନୀ ଫଳାଫଳ କହିବ, କିନ୍ତୁ ଏଠି ଆମେ ମୋଟ ଉପରେ କେତେ ଭୋଟିଂ ପ୍ରତିଶତ ରହୁଛି ଏବଂ ଏଇ ଖବରକୁ ସମସ୍ତଙ୍କର ଅପେକ୍ଷା ରହିବ ଯେ ଇଏ ପ୍ରକୃତରେ ଯେତେ ବର୍ତ୍ତମାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟ୍ରେଣ୍ଡ ଅଛି ଏତିକି ରହିବ ନା ଆସନ୍ତାକାଲି ଆହୁରି ବଢ଼ିଯାଇପାରେ, କାରଣ ଇଏ ଟ୍ରେଣ୍ଡ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।